ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଭୁକ୍ତା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ଭଟଲି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସୁଶାନ୍ତ ସିଂ। ତାଙ୍କର ସାଙ୍ଗେ ଅମାଭନା ବ୍ଲକର ବିଡିଓ ଶଙ୍କର ବାଗ, ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଭାଇସ୍ ଚେୟାରମ୍ୟାନ୍ କମଲା ନାୟକ, ଅମାଭନା ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, କଳ୍ପନା ପ୍ରଧାନ, ଡୁଙ୍ଗରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଦୋରା, ଭୁକ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ ବଳରାମ ବେସାର, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଅରୁନ୍ଧତୀ ମାଝୀ, ଦ୍ୱାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ, ଅମାଭନା ବ୍ଲକ ବିଜେଡି ଦଳର ସଭାପତି ରଘୁନାଥ ପଟେଲ, ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ ହୀରାଧର ସାହୁ। ଇ ସମସ୍ତଙ୍କୁ ଫୁଲମାଲ ଦେଇକରି, ଉପଢୌକନ ଆଉ ଫୁଲଗୁଚ୍ଛା ଦେଇକରି ସ୍ୱାଗତ କରାଯାଇଥିଲା। ତାର ଆଗନୁ ମିଶନ ଶକ୍ତି କାଫେ ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ସୁଶାନ୍ତ ସିଂ। ତ ଆସୁନ୍, ଭୁକ୍ତା ଗ୍ରାମ ପଞ୍ଚାୟତନ ହେଉଥିବାର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଦେଖମା।
ପାରୁନାହାନ୍ତି, ତେଣୁ ତାଙ୍କୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଦୀର୍ଘାୟୁ କରି ରଖନ୍ତୁ ଏବଂ ଓଡ଼ିଶାବାସୀଙ୍କର, ଆମ ଅଞ୍ଚଳର ସେବାରେ ସେ ବ୍ରତୀ ହୋଇଥାନ୍ତୁ। ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ସେ ଦୁଇ ପଦ ତାଙ୍କର ଅଭିଭାଷଣ ରଖିବେ।
ଉପସ୍ଥିତ ସବୁ ମାଆମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଆଜି ମଞ୍ଚରେ ଥିବା ସବୁ ପ୍ରତିନିଧି, ବିଡିଓ ମହୋଦୟ, ସମସ୍ତଙ୍କୁ ଶୁଭେଚ୍ଛା। ଆମର ଆଜି ଏ କାର୍ଯ୍ୟକ୍ରମ ନବୀନ ଓଡିଶା ଆମ ଓଡିଶା କାର୍ଯ୍ୟକ୍ରମ, ଆପଣମାନେ ଜାଣିଥିବେ, 2009ରୁ ଯେତେବେଳେ ମୋତେ ଆପଣମାନେ ନିର୍ବାଚିତ କଲେ, ଆମ ନିର୍ବାଚନ ମଣ୍ଡଳୀ 53ଟା ପଞ୍ଚାୟତ ଥିଲା। ଆମର 14 ବର୍ଷ ଭିତରେ ପାଞ୍ଚଟା ପଡ଼ିଲା। 53ଟା ପଞ୍ଚାୟତରେ ମାତ୍ର 6800 ଲୋକ ଭତ୍ତା ପାଉଥିଲେ। କିନ୍ତୁ ବର୍ତ୍ତମାନ ଅମାଭନା ବ୍ଲକରେ ଖାଲି 11,000 ଲୋକ ଭତ୍ତା ପାଉଛନ୍ତି। ଆପଣଙ୍କର ଭୋଟର 50,000 ଅଛନ୍ତି। 50,700ରୁ 10-11,000 ଭତ୍ତା ପାଉଛନ୍ତି, ମାନେ ପାଞ୍ଚ ଜଣରେ ଜଣେ ନିଶ୍ଚୟ। ଏବଂ ସର୍ବାଧିକ କଲ୍ୟାଣ ମଣ୍ଡପ ଆମେ ନମ୍ବର 1ରେ ଅଛୁ ଓଡ଼ିଶାରେ, 239ଟା ହେଲାନ। ଏବଂ ମୁଁ ଅନୁରୋଧ କରୁଛେ, ଯେନ୍ ଗାଁରେ ବି କଲ୍ୟାଣ ମଣ୍ଡପ ଆପଣ ଯେନ୍ ନିୟମ ଅନୁସାରେ ଆମର ଗୋଟେ ନକ୍ସା ପଠାଲେ ଯେ ଉପରକେ ପଇସା ଅଛି, ବାକି ଫଣ୍ଡ ଆସିପାରୁଛି, କିନ୍ତୁ ବିନା ନକ୍ସାରେ ଫଣ୍ଡ ନାହିଁ। ଯେନ୍ ଗାଁରେ ବି ନାଇଁନ, ଆପଣମାନେ ନକ୍ସା ବନେଇକି ଦେଲେ ଆମେ ସେ କାମ କରିପାରୁ। ଭଟଲି 84ଟା ଗାଁରୁ 58ଟା ଗାଁରେ କଲ୍ୟାଣ ମଣ୍ଡପ ସରିଲାନ, ଫେର ସାତଟା ଗାଁକେ ଦିଆହେଇଛି। ଏବଂ ଗ୍ରିଡ୍ ବି ଆମକୁ ହାଏଷ୍ଟ ଗ୍ରିଡ୍ ଦେଇଛନ୍। ଆମର 14 ବର୍ଷ ଭିତରେ ଆମର ତିନିଟା ନ ଗ୍ରିଡ୍ ଥିଲା, 12ଟା ଗ୍ରିଡ୍ ଆମକୁ ଦେଇଛନ୍, 11ଟା ସରିଲାନ। ଗୋଟେ ଚେୟାରମ୍ୟାନ୍ ଆମର ଯେନ୍ ଅଛନ୍, ତାଙ୍କର ପଞ୍ଚାୟତରେ ଆଉ ଗୋଟେ ଗ୍ରିଡ୍ 10 କୋଟି ଟଙ୍କାର ଗ୍ରିଡ୍ଟେ ହେବା। 11ଟା ଗ୍ରିଡ୍ ସରିଲାନ। ଏବଂ ଓଡ଼ିଶାରେ ଆଜି 1,90,000 ବିଜୁ କୃଷକ କଲ୍ୟାଣ ଯୋଜନାରେ ବୋରିଂ ଖୋଲା ହେଇଛି ଚାଷୀମାନଙ୍କ ଲାଗି। କିନ୍ତୁ ସର୍ବାଧିକ ବୋରିଂ ଆମ ନିର୍ବାଚନ ମଣ୍ଡଳୀ 22,500 ଖୋଲା ସରିଲାନ। ଫେର ଆପଣମାନେ ସୋଲାରରେ ପକେଇଛନ୍, ସେଟା ବି କିଛି ଦିନ ଭିତରେ ଟେଣ୍ଡର ହେବା, ସେ କାମ ବି ହେବ। ଏବଂ ଆପଣମାନେ ଜାଣିଥିବେ, ରୋଡ଼ ରାସ୍ତା ବି ମାନେ 80% ଗାଁରେ ଆମ ଅମାଭନା ବ୍ଲକରେ ଅଛି। ଇହାଦେ 329ଟା ଗାଁରୁ 323ଟା ଗାଁକେ ହେଲାନ ଆମର ବ୍ଲକରେ, ଯୋଡ଼େ ଫରେଷ୍ଟ କ୍ଲିୟରାନ୍ସ ଲାଗି ଅଟକିଛେ ଏବଂ ସର୍ବମୋଟ ପାଞ୍ଚଟା ଗାଁକେ ରାସ୍ତା ନାଇଁ ହେବାର୍, ଯେନ୍ଟାକି ଆମେ ଦେଇଛୁ ଏବଂ ନିକଟ ଭବିଷ୍ୟତରେ ତାର ଟେଣ୍ଡର ନିଶ୍ଚୟ ହେବ। ଏବଂ ଆଜି ଏଇ ଯେନ୍ କାର୍ଯ୍ୟକ୍ରମ ଏଟା ହଉଛେ, ପ୍ରତ୍ୟେକ ପଞ୍ଚାୟତ 50 ଲକ୍ଷ ଦିଆହେଇଛେ। ଏଇ କାର୍ଯ୍ୟକ୍ରମ ବନ୍ଦ ନାଇଁ ହୁଏ, ଏଟା ସ୍କିମ୍ ଚାଲୁ ହେଲା, ମାନେ ଫେର୍ ଆପଣଙ୍କର ପଞ୍ଚାୟତକେ 1 କୋଟି ଟଙ୍କା ଆମର ମାଗିଛନ୍। ଆମେ ସେ ଲିଷ୍ଟ ମାନେ ଶଙ୍କର ସାଙ୍ଗେ ଲୋକକୁ ପଚରେଇକିରି ବନାମୁ ଆଉ ଉପରକେ ପଠାମୁ। ଏବଂ ଆଜି ଆପଣମାନେ ବହୁତ ସଂଖ୍ୟାରେ ମା ମାନେ ଇନ ଏକାଠି ହେଇଥିବାରୁ ଧନ୍ୟବାଦ ଦଉଛେ।
ଏବଂ ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛେ। ମୋର ସ୍ୱାସ୍ଥ୍ୟ ବି ଠିକ୍ ନାଇଁନ, ସେଥିର୍ଲାଗି କ୍ଷମା ପ୍ରାର୍ଥନା କରୁଛେଁ। ଆମର ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ମାନେ, ଆମର ସବୁ ସରପଞ୍ଚ, ଆମର ପ୍ରତିନିଧି, ବିଡିଓ ମହୋଦୟ ଅଛନ୍, ଆପଣ ଏ କାର୍ଯ୍ୟକ୍ରମ ଆଗକେ ନେବେ। ଏବଂ ଆମର ଡାକ୍ତରଖାନା ଆମେ ଠିକାଦାରକେ ଡାକିଥିଲି ମୁଁ, ଜଲ୍ଦି କେନ୍ତା କରି କମ୍ପ୍ଲିଟ୍ କଲା, କମ୍ ସେ କମ୍ ମା ମାନଙ୍କର ଲାଗି କିଛି ଅସୁବିଧା ନାଇଁ ହୁଏ। ଡେଲିଭରି ଟାଇମ୍କେ ଯେନ୍ ବରଗଡ଼ ଯିବାର୍କେ ପଡ଼ୁଛେ ଆମକୁ, ସେଟା ଅସୁବିଧା ନାଇଁ ହୁଏ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମର ଆପଣମାନେ ଜାଣିଥାଉନ୍, ଅମାବନା ଆର୍ ଝାରବନ୍ଧ, 11 ନମ୍ବରରେ ଅମାବନା ଥିଲା 2009ରେ ଏବଂ 12 ନମ୍ବରରେ ଥିଲା ଝାରବନ୍ଧ। ଝାରବନ୍ଧ ସେତିକି ଡେଭଲପ୍ ନାଇଁ ହେଇପାରେ, କିନ୍ତୁ ଆମର ଅମାବନା 5 ନମ୍ବରକେ ହେଲାନ ଇହାଦେ, ଆପଣମାନେ ପଚାରି ଦେଖବେ। ଏବଂ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଜିନିଷ ଫୋକସ୍ କରୁଛନ୍। 5T school ମାନଙ୍କୁ, ଆମର ସବୁ ହାଇସ୍କୁଲକେ 5T ଆମକୁ ଦେଇଛନ୍ 50 ଲକ୍ଷ ଟଙ୍କା ଲେଖା, ଯେନ୍ଟାକି କାମ ପ୍ରାୟ ସମ୍ପୂର୍ଣ୍ଣ ହେଲାନ। ଏବଂ ପ୍ରାଥମିକ ସ୍ତରରେ ବି ଗୋଟେ ନୂଆ ଯୋଜନା କରାହଉଛେ, ଯେନ୍ଟାକି ଯେନୁ ଆମର UP school, ME school ମାନେ କିଛି ଅସୁବିଧା ଅଛି, ସେଟା ମାନେ ବି ନୂଆ ଗୋଟେ ଯୋଜନା କରାହଉଛେ, ସେଥି ବି କାର୍ଯ୍ୟକ୍ରମ ହେବା। ମୁଁ ଏ ବିଶେଷ କିଛି ନାଇଁ କହେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ମୋର୍ ନାଁ ବଳରାମ ବିଶର, ମୁଇଁ ଅମାଭନା ବ୍ଲକ ଭୁକ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜିର ଏ ପ୍ରୋଗ୍ରାମରେ ବହୁତ ବହୁତ ଧନ୍ୟବାଦ ଆମର ନବୀନ ପଟ୍ଟନାୟକ ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ଯେ ତାଙ୍କର ଅନୁଦାନରେ ଆମେ 50 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପାଇପାରୁଛୁ, ଯେଉଁଥିରେ କି ଆମେ ଅନେକ ପ୍ରକାର କଳ୍ପ, ଯେମିତିକି ଆମର କଲ୍ୟାଣ ମଣ୍ଡପ, ମନ୍ଦିରର ଅଧୁରା କାର୍ଯ୍ୟମାନେ, ନୂତନ ନିର୍ମିତ ମନ୍ଦିର ଏବଂ ଶ୍ମଶାନ ଘାଟ ପାଇଁ ଆମର ଅନେକ ଜିନିଷ କରିପାରିଛୁ। ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଚାଷୀମାନେ ଜଳସେଚନର ସୁବିଧା ପାଇଲେ, ଉଠା ଜଳସେଚନର ବ୍ୟବସ୍ଥା କରିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର MLA Sushant Singh sir. ପ୍ରକାରର ମିଟିଂ ଏବଂ ଅନେକ ପ୍ରକାର ଯୋଜନା ଆମକୁ ପ୍ରଦାନ କରୁଛନ୍ତି, ଯଦ୍ୱାରା କି ପଞ୍ଚାୟତ ଚଳାଇବାରେ ଆମମାନଙ୍କୁ ବି ମଧ୍ୟ ବହୁତ ସୁବିଧା ହେଉଛି। ସ୍କୁଲ କଲେଜ ବିଷୟରେ କହିବାକୁ ଗଲେ, ଆମେ ଯେଉଁ ସମୟରେ ପଢ଼ୁଥିଲୁ ଦୀର୍ଘ 20 ବର୍ଷ ପୂର୍ବେ, ସେ ସମୟରେ ଲେଖିବା ପାଇଁ ଚଖଡ଼ି ଏବଂ କଳାପଟା ମଧ୍ୟ ରହିଥିଲା, ଫଟା କଳାପଟା। ଏବେ ଆପଣ ଯାଇ ଦେଖିବେ, ମାନ୍ୟବର ନବୀନ ପଟ୍ଟନାୟକ ଏବଂ 5T ସଚିବ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କ ଅବଗତରେ ଆମର ସମସ୍ତ ହାଇସ୍କୁଲ ମାନ ସ୍ମାର୍ଟ କ୍ଲାସରୁମ୍ ଏବଂ ଉନ୍ନତମୂଳକ କ୍ଲାସ୍ ଦ୍ୱାରା ସେମାନେ ଉଚ୍ଚତର ଶିକ୍ଷା ଲାଭ ପାଇପାରୁଛନ୍ତି। ଆମର ଦୁଇଟି କଲେଜ, ଆମର ପଞ୍ଚାୟତର ଦୁଇ କଲେଜ 5T ହେଇସାରିଲାଣି ଏବଂ ଦୁଇଟି ହାଇସ୍କୁଲ ଯଥା ଜନତା ହାଇସ୍କୁଲ ଏବଂ ଅମାଭନାର ଏକମାତ୍ର ଗାର୍ଲସ ହାଇସ୍କୁଲ, ସେଟା ମଧ୍ୟ 5Tରେ ପରିଣତ ହେଇ ଆମେ ବହୁତ ଖୁସିରେ ଆମର ଛୁଆମାନେ ପାଠପଢ଼ାକୁ ଆଗ୍ରହୀ ପ୍ରକାଶ କରି ଯାଉଛନ୍ତି।
ଆପଣଙ୍କର ପରିଚୟ ଦେବେ ଆଉ ଆଜି ଅମାଭନା ବ୍ଲକରେ କାଣା କାଣା ସବୁ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କିଛି କହିବେ ସାର୍।
ଆଜ୍ଞା, ରଘୁନାଥ ପଟେଲ, ବ୍ଲକ ବିଜୁ ଜନତା ଦଳର ସଭାପତି ଆଉ ବ୍ଲକ ଏମଏଲଏଙ୍କ ଅମାଭନା ବ୍ଲକର ପ୍ରତିନିଧି।
ସାର୍, ଆଜି କାଣା କାର୍ଯ୍ୟକ୍ରମ ହେଲା ସେ ବିଷୟରେ?
ଆଜି କାର୍ଯ୍ୟକ୍ରମ କହିଲେ ଆମର୍ ମିଶନ ଶକ୍ତିର ମା ମାନେ କେଫେ ଗୋଟେ ଉଦ୍ଘାଟନ ହେଲା ଆଉ GPLFର 5ଟା ପଞ୍ଚାୟତ ଟ୍ରାକ୍ଟର ଦିଆହେଲା ଆଜ୍ଞା।
ଆଉ କେନ୍ କେନ୍ ପଞ୍ଚାୟତକେ ଦିଆହେଲା ଆଜ୍ଞା?
ହେଟା ଆଜ୍ଞା ଦୁଆରୀ, ଖୋଲା, ଡୁଙ୍ଗରି, ଉତ୍ତମ ଆଉ ବାଞ୍ଜିପାଲି। ମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ ଆଜ୍ଞା, ଅମାବନାଥି ଯେତ୍କି କାମ କରୁଛନ୍, ତାର୍ ମାନେ 5T ନୁ ରୂପାନ୍ତରୀକରଣନୁ ଧରିକିରି ଆମର୍ ଦେବାଳୟ, ଶିବାଳୟ, ରୋଡ଼, ରାସ୍ତା, ସ୍ୱାସ୍ଥ୍ୟ, ଏ ସବୁକେ ଯେତ୍କି ମନ୍ତ୍ରୀ ଦେଉଛନ୍ ଯେ ମୁଇଁ ଧନ୍ୟବାଦ ଦେମି 4.5 କୋଟିର ମଉଡ଼ମଣି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍କୁ, ଆମର ମୁଖ୍ୟମନ୍ତ୍ରୀ। ଆଉ ଆମର SHGର ମାଆମାନଙ୍କୁ ବହୁତ ଅଗ୍ରାଧିକାର ଦିଆହେଉଛି ଆଜ୍ଞା। ଆଉ ଗୋଟେ ବହୁତ ବଡ଼ କଥାଟେ ହେଇଛେ, ଯେନ୍ମାନେ କାର୍ଡ଼ ଯେନ୍ ଆଗରୁ ଥିଲା BSKY card, ଯେନ୍ମାନଙ୍କର ରାସନ କାର୍ଡ଼ ଥିଲା ଆଉ BSKY ନବୀନ କାର୍ଡ଼ ନାଇଁ ଥାଇ ଆଜ୍ଞା, ଇହାଦେ ନବୀନ କାର୍ଡ଼ଟେ ଦେଇଛନ୍ ଯେ ଗରିବ ବିତ୍ତ ପରିବାରମାନଙ୍କୁ ବି ଚିକିତ୍ସା ଲାଗି ଯେହେତୁ 5 ଲାଖ ଆଉ 10 ଲାଖ, ମାଆମାନଙ୍କୁ 10 ଲକ୍ଷ, ଆଉ ପୁରୁଷମାନଙ୍କୁ 5 ଲକ୍ଷ ସୁବିଧା ଚିକିତ୍ସା ଲାଗି। କାହିଁକିରି ଆଗୁ ଘର ଘରା ଡିହି ସବୁ ବନ୍ଧା ବନ୍ଧି ପକେଇକିରି ନିଜର ଚିକିତ୍ସା କରି ନାଇଁ ପାରୁଥାଇ ଆଜ୍ଞା। ସେଟା ସବୁ ଦେଇଛନ୍, ଏଥିଲାଗି ଧନ୍ୟବାଦ ଦେମି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ। ଆଉ ମୋର୍ ବିଧାୟକ ଲାଗି, ସୁଶାନ୍ତ ସିଂ ବିଧାୟକ ଲାଗି ବହୁତ ଆଜ ଅମାବନା ଆଗକେ ଯାଇଛେ ଆଜ୍ଞା। ଯେନ୍ଟା ଅମାବନା ତାର ମାନେ ପଛୁଆ ଥିଲା, ଇହାଦେ 1 2 ନମ୍ବର ଥି ରହିଛେ। ଆଉ ସେ ପୁରା ପ୍ରଚେଷ୍ଟା କରୁଛନ୍। ଯେନ୍ତା 4.5 କୋଟି ମୋର୍ ପରିବାର କହେସନ୍ ନବୀନ ପଟ୍ଟନାୟକ, ହେନ୍ତା ବିଧାୟକ ମହାଶୟ ଆମର୍ ଭଟଲି ବ୍ଲକ, ଅମାବନା ବ୍ଲକ ଆଉ ସୋହେଲା ବ୍ଲକକେ ମୋର୍ ପରିବାର ଭାବେ ଆମର୍ ବିଧାୟକ ହେ କରିକିରି ନିଜର ଭଲ୍ ନା ଲାଗଲା ବି ସେ ସବକୁ ଚେଷ୍ଟା କରୁଛନ୍ ଆଜ୍ଞା।
ସାର୍, ଯେନ୍ ଟ୍ରାକ୍ଟର ମାନେ ଦିଆହେଲା, ସେ ଟ୍ରାକ୍ଟରଟା କେନ୍ ଯୋଜନାରେ ଦିଆହେଲା ଆଉ ସେମାନେ କେନ୍ ମାନେ ବେଶୀ ଉପକୃତ ହେବେ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ସରକାରଙ୍କ ନୁ ସରକାରର ଯୋଜନା ଦିଆଯାଇଛେ, GPLF ର କୁ ହେଟା ଦିଆହେଇଛେ। ଆଉ ମାନେ ଛୋଟ ଚାଷୀ, କ୍ଷୁଦ୍ର ଚାଷୀ ମାନେ ଉପକୃତ ହେବେ ଆଜ୍ଞା ଏଇ ଟ୍ରାକ୍ଟର ଥି। ଆଉ ଫ୍ରି ଅଫ୍ କଷ୍ଟ ଦିଆହେଇଛେ ସରକାରରୁ। ଆଉ ମାନେ ଛୋଟ ଚାଷୀମାନଙ୍କୁ ଉପକୃତ ହେବେ କହିକିରି ଟ୍ରାକ୍ଟରମାନଙ୍କୁ ଫ୍ରି ଅଫ୍ କଷ୍ଟ ଦିଆହେଇଛେ ସାର୍।